ଆପଣ ଟିକି ଅପା, ସିଏ ବି ଆମ ଇଣ୍ଡଷ୍ଟ୍ରିର ଟିକି ଅପା।
ମୁଁ ବହୁତ ପଛରେ ଜାଣିଲି ଯେ ତାଙ୍କ ନିକନେମ୍ ଟିକି ବୋଲି। ମୋତେ ଭାରି ଭଲ ଲାଗିଥିଲା।
ଉତ୍ତମ ମହାନ୍ତି କହିଲେ ଓଡ଼ିଆ ସିନେମାକୁ ବୁଝାଏ, ଯେମିତି ଯାତ୍ରା କହିଲେ ଦୈତାରୀ ପଣ୍ଡାଙ୍କୁ ବୁଝାଏ, ଓଡ଼ିଆ ସିନେମା କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଏ, ହର ପଟ୍ଟନାୟକ ଚାଲିଗଲେଣି ତାଙ୍କୁ ବୁଝାଏ।
ଆମେ ଛୁଆ ଛୁଆ ହେଇଥିଲୁ, ଆମେ ତାଙ୍କୁ ଜାଣିଛୁ। ଉତ୍ତମ ମହାନ୍ତି ଯୋଉ ସିନେମାରେ ନାହାନ୍ତି ମାନେ ସେ ସିନେମା ହିଟ୍ ନୁହଁ। ସେତେବେଳେ ମୁଁ ଛୁଆବେଳେ ବହୁତ ସିନେମା ଦେଖିଛି ତାଙ୍କର। ଲୋକଙ୍କୁ ଉତ୍ତମ ମହାନ୍ତି ନଥିଲେ କୋଉ ସିନେମାରେ ମାନେ ସେ ସିନେମା ତ ଇଏ ହବନି ଆଉ।
ଭାଇ, ଏବେ ଉତ୍ତମ ମହାନ୍ତିଙ୍କର ଗୋଟେ କ୍ରିଟିକାଲ କଣ୍ଡିସନ ଚାଲିଛି, ତାଙ୍କ ପାଇଁ ଆପଣଙ୍କ ମାନେ ଯୋଉ ବେଶରେ ଆପଣ ଅଛନ୍ତି, ଗୋଟେ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା ପାଇଁ।
ଶୁଣନ୍ତୁ, ଗୋଟେ ଗୋଠରୁ ଯେତେବେଳେ ଗୋଟେ ଗାଈ ଚାଲିଯାଏ ସେ ଅନ୍ୟ ଗାଈମାନଙ୍କୁ ଯେମିତି ଲାଗେ, ସେମିତି ପାଞ୍ଚ ଆଙ୍ଗୁଠି ଭିତରୁ ଗୋଟେ ଆଙ୍ଗୁଠି କଟିଗଲେ ଯେମିତି ଖଣ୍ଡିଆ ଆଙ୍ଗୁଠି ହେଇଯାଏ, ସେମିତି ଉତ୍ତମ ମହାନ୍ତି କହିଲେ ଓଡ଼ିଆ ସିନେମାକୁ ବୁଝାଏ, ଯେମିତି ଯାତ୍ରା କହିଲେ ଦୈତାରୀ ପଣ୍ଡାଙ୍କୁ ବୁଝାଏ, ଓଡ଼ିଆ ସିନେମା କହିଲେ ଉତ୍ତମ ମହାନ୍ତିଙ୍କୁ ବୁଝାଏ, ହର ପଟ୍ଟନାୟକ ଚାଲିଗଲେଣି ତାଙ୍କୁ ବୁଝାଏ। ତେଣୁ ଇଏ ଗୋଟେ ସମୟ, ଏ ସମୟରେ ଭାରି ଭଗବାନ କରନ୍ତୁ ଯେ ଭଲ ହେଇକି ଆସନ୍ତୁ, ହାତ ଯେମିତି ଖଣ୍ଡିଆ ନ ହଉ।
ଆଚ୍ଛା କାହ୍ନା ଭାଇ, ଆମେ ଆପଣଙ୍କୁ କେବେ ଫିଲ୍ମରେ ଦେଖିବୁ କି? ଫିଲ୍ମ ଲାଇନରେ କେବେ ଆସିବେ କି? ଆପଣ ନଜର ଆସିବେ?
ନାଇଁ, ମୁଁ ତ ଯାତ୍ରାରେ ଅଛି, ଆଉ ସିନେମା କେମିତି ଯିବି?
ମାନେ କେବେ ଏମିତି ଯଦି ଅଫର ଆସିଲା ଆପଣଙ୍କୁ?
ପରା ସମୟ କ'ଣ ହବ ଯାତ୍ରା କରି ସିନେମା କରିବା? କାହିଁ କରିବା? ଗୋଟେ ଆଡ଼ୁ ଖାଅ, ଦି ଆଡ଼ୁ କାହିଁ ଖାଇବା? ଦେହ ମୁଣ୍ଡ ଖରାପ ହେଇଯିବ, ଭୁଲ ହେଇଯିବ। ଭଗବାନ ତିଆରି କରିଛନ୍ତି ମୋତେ ଗୋଟେ ଯାତ୍ରା କଳାକାର କରି, ମୁଁ କାହିଁ ମୋ ଇଚ୍ଛାରେ ସିନେମା କଳାକାର ହେବା ପାଇଁ ଚେଷ୍ଟା କରିବି?
ଆପଣ ଏବେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଗୁରୁତର, ସାରା ସିନେମା ଇଣ୍ଡଷ୍ଟ୍ରିରେ ଚହଳ ପଡ଼ିଛି। ଆପଣଙ୍କର ଏଠି ଯେମିତି ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ପ୍ରାର୍ଥନା କରିଦେବେ।
ମୁଁ ଆଜ୍ଞା କ'ଣ ପ୍ରାର୍ଥନା କରିବି? ସାରା ଓଡ଼ିଶା ତାଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ଆଜ୍ଞା ଏକା ପ୍ରାର୍ଥନା କ'ଣ କରିବି ବୋଲି ଆପଣ କହୁଛନ୍ତି? ସାରା ଓଡ଼ିଶା କରୁଛି ପ୍ରାର୍ଥନା ତାଙ୍କ ପାଇଁ। କାରଣ ଉତ୍ତମ ମହାନ୍ତି କ'ଣ ଆମ ପାଇଁ? ଆମେ ଛୁଆ ଛୁଆ ହେଇଥିଲୁ, ଆମେ ତାଙ୍କୁ ଜାଣିଛୁ। ଉତ୍ତମ ମହାନ୍ତି ଯୋଉ ସିନେମାରେ ନାହାନ୍ତି ମାନେ ସେ ସିନେମା ହିଟ୍ ନୁହଁ। ସେତେବେଳେ ମୁଁ ଛୁଆବେଳେ ବହୁତ ସିନେମା ଦେଖିଛି ତାଙ୍କର।
କୁହାଯାଏ ଅଲିଉଡର ପ୍ରଥମ ସୁପରଷ୍ଟାର।
ଆଜ୍ଞା,
ଅଲିଉଡର ପ୍ରଥମ ସୁପରଷ୍ଟାର।
ହଁ, ସୁପରଷ୍ଟାର। ଆଉ ସେତେବେଳେ ବି ମାନେ ତାଙ୍କର ନାଚ ଅଭିନୟ ମାନେ ଏତେ ସୁନ୍ଦର ଲାଗେ ଲୋକଙ୍କୁ। ଉତ୍ତମ ମହାନ୍ତି ନଥିଲେ କୋଉ ସିନେମାରେ ମାନେ ସେ ସିନେମା ତ ଇଏ ହବନି ଆଉ। ଆଉ ଆଜି ମୁଁ କ'ଣ ପ୍ରାର୍ଥନା କରିବି? ସାରା ଓଡ଼ିଶା ଆଜି ପ୍ରାର୍ଥନା କରୁଛି ସେ ଶୀଘ୍ର, ବହୁତ ଶୀଘ୍ର ସୁସ୍ଥ ହେଇ ଆସନ୍ତୁ ଆଉ ଟିକି ଅପାଙ୍କ ପାଖକୁ ଫେରି ଯାଆନ୍ତୁ।
ଆଚ୍ଛା, ଆପଣ ଟିକି ଅପା, ସିଏ ବି ଆମ ଇଣ୍ଡଷ୍ଟ୍ରିର ଟିକି ଅପା, ଏ ଦୁଇ ଟିକି ଅପା କେବେ ମାନେ ଭେଟ ହେଇଛନ୍ତି?
ନାଇଁ, ମୁଁ ତାଙ୍କୁ କେବେ ବି ଦେଖିନି ଆଖିରେ, ବରଂ ବାବୁସାନଙ୍କୁ ଦେଖିଛି, କିନ୍ତୁ ତାଙ୍କୁ ଦେଖିନି। କିନ୍ତୁ ମୁଁ ବହୁତ ପଛରେ ଜାଣିଲି ଯେ ତାଙ୍କ ନିକନେମ୍ ଟିକି ବୋଲି। ମୋତେ ଭାରି ଭଲ ଲାଗିଥିଲା।
ଆପଣ ଯାତ୍ରା ଜଗତରେ ଫେମସ, ସେ ଫିଲ୍ମ ଲାଇନରେ ଫେମସ।
ସେ ବହୁତ ଫେମସ୍, ସେ ମୋଠୁ ବହୁତ ଉପରେ, ମାନେ ତାଙ୍କର ତୁଳନା ନାହିଁ।
ତାଙ୍କ ସହିତ ତୁଳନା
ନାଇଁ ନାଇଁ ନାଇଁ, ଏଇଟା ସମ୍ଭବ ନୁହଁ।